ସଭାପତି କରୁଛୁ, ସେ ଆମ ଜିଲ୍ଲା ପାଇଁ ଲଢୁଛି କି ନାହିଁ ଆପଣମାନେ ଜାଣୁଥିବେ। ତେଣୁ ମୋ ରିକ୍ୱେଷ୍ଟ, ଆମର ଚାପ୍ଟର କ'ଣ ମୁଁ ଟପିକ୍ କହିଲି, ଆପଣମାନଙ୍କର କଣ୍ଟେଣ୍ଟ ଆମ ଜିଲ୍ଲା ହଉ, ଜିଲ୍ଲାର ସମସ୍ୟା ହଉ, ଜିଲ୍ଲାର ଏଜୁକେସନ ବିରୋଧ ସରକାରୀ ଯେଉଁ ମେସିନାରୀ ଅଛି ତ୍ରୁଟି ଯେଉଁଠି ହେଉଛି ତାକୁ ଆପଣମାନେ ପ୍ଲେସ୍ କରନ୍ତୁ। ଆଉ ଡିମାଣ୍ଡ ଆମେ ଷ୍ଟେଟ୍ର, ଆପଣ କ୍ରିଏଟର, ଏଠି କ୍ରିଏଟର୍ସ କଣ୍ଟେଣ୍ଟ ଖାଲି କ୍ରିଏଟ୍ କରନ୍ତୁ, ଗୋଟେ ସେପାରେଟ ଷ୍ଟେଟ୍ କ୍ରିଏଟ୍ ହେଇଯିବ। You will be the separate state creator. ଆପଣଙ୍କର ଭବିଷ୍ୟତରେ ଆପଣମାନେ ଯେତେବେଳେ ନାତି, ଆପଣମାନଙ୍କ ନାତି ଦେଖିବେ, ଅଜା ହେଇଯିବେ, ଜେଜେ ବାପା ହେଇଯିବେ, ସେତେବେଳେ ଆପଣମାନେ କହିବେ ଆମେ ସୈନିକ ଥିଲୁ, ଆମ ରାଜ୍ୟ ତିଆରି କଲା ବେଳକୁ ଆମେ ଲଢୁଥିଲୁ ରେ ତମର ପାଇଁ, ତମକୁ ଏ ଚାକିରି ମିଳିଲା ସୁବିଧାରେ, ତମେ ଆଜି କାଲିକି କଲେକ୍ଟର ହବ। ଦେଖ, କଲେକ୍ଟର ହେଲା ବେଳେ ମୁଁ ସେବେ ମଝିରେ ଶୁଣିଲି ସେମିଲିଗଡ଼ର ଗୋଟେ ପିଲା OS ଚାକିରିରେ 60 ଲକ୍ଷ ଟଙ୍କା ଦେଲା, ଗୋଟେ OS ହେଲା। ତମେ 60 ଲକ୍ଷ ଦେଇପାରିବ? 60,000 ଦେଇକରି ଗୋଟେ କ୍ଲର୍କ ହବାକୁ ଆମର ପିଲାମାନଙ୍କୁ ଡାବୁ ନାହିଁ। ମୋର ପିଲାମାନେ ଅଛନ୍ତି, ମୋର ପିଲା ଗୋଟେ OS ଦେଇଥିଲା, 1200 ଲିଷ୍ଟରେ ଥିଲା। 1200 ଲିଷ୍ଟରୁ ଆଉ ଯେତେବେଳେ 400 କରିଦେଲେ, ହେଲା ନାହିଁ। ମୋର ପିଲା କେବେ ଟ୍ୟୁସନ ମୁଁ ପଢ଼ାଇ ନାହିଁ। ମୋର ପୁଅ ଏବେ ଲେକ୍ଚର ଅଛି ବିକ୍ରମ ଦେବ କଲେଜରେ, 3 ବର୍ଷ ଲେକ୍ଚର ଥିଲା, ଏବେ ପଟେରୁରେ ଲେକ୍ଚର ଅଛି। ଆଉ ଗୋଟେ ପୁଅ ନାରାୟଣପାଟଣା କଲେଜରେ ଲେକ୍ଚର ଅଛି। ସବୁ କ'ଣ ଏଇ କଣ୍ଟ୍ରାକ୍ଚୁଆଲ 8 ମାସିଆ ଚାକିରି, ଯୋଉଠି ଦେଖିଲେ ଗେଷ୍ଟ ଫ୍ୟାକଲ୍ଟି, ପରମାନେଣ୍ଟ ଜବ୍ ନାହିଁ। ପିଲାକୁ ବିବାହ କରାଇବୁ, ତୋର ପିଲା କାହିଁ କାମ କଲାନି ବୋଲି ପଚାରିବା। ଏଇଟା ଆନ୍ଧ୍ରା ନୁହେଁ ଯେ ତୋର ଜମି ଅଛି କି, ଚାଷ କଲାନି କି ନାହିଁ ତୋର ପିଲା ବୋଲି ପଚାରିବେ। ଓଡ଼ିଶାରେ ଚାକିରି କଲା ପିଲାମାନଙ୍କୁ ଡକ୍ୟୁମେଣ୍ଟ ଖୋଜିଲାନି, ଆଉ ମା ବାପା ବି ଖୋଜିବାଟା ମୋର ଟୋକିକି ନେଇକି ଭଲ କରି ପୋଷବା ଜୁଆଇଁ ଦରକାର ବୋଲି କହୁଛି। ତେଣୁ ଏଇଟା ସ୍ୱାଭାବିକ କଥା। ତେଣୁ ମୁଁ କହିବାର କଥା, ଆମ ଜିଲ୍ଲାରେ ଚାକିରିର ଅଭାବ ରହିବ ନାହିଁ। କିଛି ସୁନା, ହୀରା, ନୀଳା, ମୋତି, ମାଣିକ ଆମର ନବରଙ୍ଗପୁର ଭର୍ତ୍ତି ଅଛି। ଏଠି ଏମ୍ପ୍ଲୟମେଣ୍ଟର ଅଭାବ ନାହିଁ, ସବୁଠି ଭରପୁର ଅଛି। ଏବେ ସେ ଭାଇ ଯେମିତି କହୁଥିଲେ, ଏଠି ସବୁ ପ୍ରକାର ଡିପାର୍ଟମେଣ୍ଟ ଖୋଲିବ। ଏଠି ପାର୍ଲାମେଣ୍ଟ ଆମର ସେକ୍ରେଟାରିଏଟରୁ ଆରମ୍ଭ କରି ବିଭିନ୍ନ ବିଭାଗ ଖୋଲିବ। ଗୋଟେ ଯଦି ରାଜ୍ୟ ହବ, ପିଲାମାନଙ୍କ ଚାକିରିର ଅଭାବ ରହିବ ନାହିଁ, ସବୁ ପ୍ରକାର ସୁବିଧା ହବ। ତେଣୁ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଗୋଟେ ଦିନରେ ଆଟଲିଷ୍ଟ ଗୋଟେ ଗୋଟେ କ୍ରିଏସନ ହଉ। ଭିଲେଜରେ କୋଉ ସାହିକୁ ରାସ୍ତା ନାହିଁ, ପାଣି ଡବଡବା ହେଇଗଲା, ଯିବା ଆସିବାକୁ ଅସୁବିଧା ହେଲା, ତାକୁ ବି ଗୋଟେ ବିଷୟ କରନ୍ତୁ ଆଉ ୟୁଟ୍ୟୁବରେ ଅପଲୋଡ କରନ୍ତୁ। ସେଠିର ବିଡିଓକୁ ଟ୍ୟାଗ କରନ୍ତୁ, ସେଠିର କଲେକ୍ଟରକୁ ଟ୍ୟାଗ କରନ୍ତୁ, ତାପରେ ଗଭର୍ଣ୍ଣରକୁ ଟ୍ୟାଗ କରନ୍ତୁ। We the people of the scheduled district of Nabarangpur, we the inhabitants of the Nabarangpur, we the resident of Koraput demand we are eligible. It is our legitimate right to have a appropriate road, to have appropriate drinking water, pure drinking water. ଆମକୁ ହେଲ୍ଥ ବେନିଫିଟ ଦରକାର। ଆମକୁ ହେଲ୍ଥ ସୁବିଧା ନାହିଁ। ଟିକେ ଆପଣ ଗ୍ୟାଷ୍ଟ୍ରିକ୍ ହେଇଗଲେ ପଠାଇ ଦେଲାନି କୋରାପୁଟ, ଯୋଉଠି ହାର୍ଟ ପ୍ରୋବ୍ଲେମ ବୋଲି ଲେଖି ଦଉଛି, ହାର୍ଟର ପ୍ରୋବ୍ଲେମ ଇଞ୍ଜେକ୍ସନ ମାରିଦେଲେ ଲୋକ ମରିଯାଉଛି। ତେଣୁ ଆମର ପିଲା ଡକ୍ଟର ହେବା ପାଇଁ ଏଠି ସବୁ ସୁବିଧା ଦରକାର। ସୁପର ସ୍ପେଶାଲିଷ୍ଟ ମେଡିକାଲ ରହିବ, ଆମେ ଆନ୍ଧ୍ରା ଯିବାକୁ ଦରକାର ନାହିଁ। ଏଠି A to Z ସୁବିଧା ରହିବ। ଆମର ଲୋକ ଏଇଠି ଆମେ ଟ୍ରିଟମେଣ୍ଟ ହବ। ଏଠି ଗଭର୍ଣ୍ଣରର ପୁଅ ଆଉ ଗୋଟେ ସୁଇପରର ପୁଅ ଗୋଟେ ସ୍କୁଲରେ ପାଠ ପଢିବେ। ଗଭର୍ଣ୍ଣର ଯାଇ ଯୋଉଠି ଟ୍ରିଟମେଣ୍ଟ ହବ, ଆମର ସୁଇପର ସେଇଠି ଯାଇ ଟ୍ରିଟମେଣ୍ଟ ହବ। ଏମିତି ସୁବିଧା ରହିବା ଦରକାର। ଗଭର୍ଣ୍ଣର ପିଲା ଯୋଉ ସ୍କୁଲରେ ପଢିବ, ଗୋଟେ ସୁଇପରର ପିଲା ସେଇ ସ୍କୁଲରେ ପଢିବ। ଏମିତି ସୁବିଧା ଆମେ ସ୍ୱପ୍ନ ଦେଖୁଛୁ। ତେଣୁ ସବୁ ଜିଲ୍ଲା, ଚାରିଟା ଜିଲ୍ଲାର ସବୁ ଯୁବକ ହୃଦୟରେ ସେପାରେଟ ଷ୍ଟେଟର ସ୍ୱପ୍ନ ହଉ, ସେପାରେଟ ଷ୍ଟେଟ ପାଇଁ ହୃଦୟ ହାର୍ଟ ବିଟ୍ ହଉ। ଆପଣମାନଙ୍କର ଷ୍ଟେଟ ମାନେ ସେପାରେଟ ଷ୍ଟେଟକୁ ଆପଣମାନେ ଆପଣମାନଙ୍କର ଝିଅ ହେଇଥିଲେ ପ୍ରେମିକ ବୋଲି ଭାବ, ପୁଅ ହେଇଥିଲେ ପ୍ରେମିକା ବୋଲି ଭାବ। ଏମିତି ପ୍ରେମ କର ଯେ ଆସନ୍ତା ଦିନରେ ଗୋଟେ ବଢ଼ିଆ ରୂପବତୀ ଆମ ରାଜ୍ୟ ହେଉ, ଗୋଟେ ସେପାରେଟ ଷ୍ଟେଟ୍ ହଉ, ଗୋଟେ ଯୁବକ ହଉ କି ଯୁବତୀ ହଉ ଯେ ଆମର ପାଇଁ କାମ କରିବ ଆସନ୍ତା ଦିନରେ। ତେଣୁ ମୋର ସବୁ ଯୁବକମାନଙ୍କୁ ଅନୁରୋଧ, ଆପଣଙ୍କର ସବୁ ଚାପ୍ଟରରେ ଆଟଲିଷ୍ଟ ଦିନକୁ ଗୋଟେ ଦୁଇଟା ନ୍ୟୁଜ୍ ହଉ, ଆଉ ଯାହାକି ଆସନ୍ତା ଦିନରେ ଆମର ପୂର୍ବ ପିଢ଼ିମାନଙ୍କ ପାଇଁ ଗୋଟେ ସୁନ୍ଦର ସ୍ୱପ୍ନ ହଉ, ସେପାରେଟ ଷ୍ଟେଟ୍ ହଉ। ଆଉ ହବ, ଆମର ସୁନ୍ଦର ସ୍ୱପ୍ନ ସାକାର ହବ। କାହିଁକି ସମ୍ବିଧାନରେ ବ୍ୟବସ୍ଥା ଅଛି ଯେ ସେଡୁଲ ଜିଲ୍ଲା ଯାକର ଯୋଉ ଯୋଉ ଅବସ୍ଥା ଅଛି, ସେ ଅବସ୍ଥା ଆମେ କ୍ରସ୍ କରିପାରିଲୁ ନାହିଁ ବହୁତ ଦିନ ହେଲା। ତେଣୁ ଆମେ ଚାହୁଁଛୁ ଆମର ହକ୍ ଅଛି, ଆମକୁ ସେପାରେଟ ଷ୍ଟେଟ୍ ଦିଆଯାଉ। ଏହା ସବୁ ଯୁବକମାନଙ୍କର କଣ୍ଟେଣ୍ଟରେ ହଉ।
ଆଉ ଟ୍ୱିଟରରେ ଟ୍ୟାଗ କରନ୍ତୁ, ମେସେଜ କରନ୍ତୁ ଗଭର୍ଣ୍ଣରକୁ, ରାଷ୍ଟ୍ରପତିକୁ, ଚିଫ ମିନିଷ୍ଟରକୁ, ପ୍ରାଇମ ମିନିଷ୍ଟରକୁ। ଦେଖ, ଆମର ଲୋକ ରାଷ୍ଟ୍ରପତି ହେଲା, କିନ୍ତୁ ଆମର ଲୋକ ଶୁଣିବ କି ନାହିଁ ମୁଁ ଜାଣି ନାହିଁ। ଆମର ଲୋକ ଚିଫ ମିନିଷ୍ଟର ହେଲା, ଶୁଣିବ କି ନାହିଁ ଜାଣି ନାହିଁ। କିନ୍ତୁ କଥାରେ ଅଛି, ଶୋଇଲା ପୁଅର ଭାଗ ନାହିଁ। ପୁଅ ଯଦି ଶୋଇ ଦେଇଛି, ମା କହୁଛି ପିଲା ତନେ ଶୁଅ ତା, ମୁଁ ଘର କାମ କରିବି ତା। ତେଣୁ ଡିମାଣ୍ଡ କରିବା କାମ ଆମର, ଡିମାଣ୍ଡ କରିବା ଆଉ ଦିନ ଆଇବ, ହେଇପାରିବ, ଅଳ୍ପ ଦିନ ଭିତରେ ହବ। ହେବା ପାଇଁ ଆପଣମାନଙ୍କ ଯୁବ ଶକ୍ତି ମାନଙ୍କର ସହଯୋଗ ଦରକାର। ଆପଣମାନେ ସହଯୋଗ କରନ୍ତୁ, ଆସନ୍ତା ଦିନ ନିଶ୍ଚୟ ଗୋଟେ ସେପାରେଟ ଷ୍ଟେଟ୍ ହେବ। ଆଉ ନବରଙ୍ଗପୁର ଏକ ନମ୍ବରରେ ହିଟ୍ ଲିଷ୍ଟ ଅଛି। ଆପଣମାନଙ୍କର ପ୍ରତିକ୍ରିୟା ମୁଁ ବହୁତ ଦିନ ଆଗରୁ ଶୁଣିଥିଲି। ମୁଁ କୋଅପରେଟିଭ ସେକ୍ଟରରେ ଗୋଟେ 8-10ଟା ସଂସ୍ଥାରେ ଅଛି। ଦିନେ ଯାମିନୀ ଷଡ଼ଙ୍ଗୀ ସହିତ କଲେକ୍ଟର ଅଫିସରେ ଥିଲି। ସେ ଏଠି କଲେକ୍ଟର ଥିଲେ, ସେଠି ଆଇଲେ। ତାପରେ ସେ ସେଠୁ ବାହାରେ ନବରଙ୍ଗପୁର ଜିଲ୍ଲା ବିଚିତ୍ର ଜିଲ୍ଲା, ମୁଣ୍ଡ ଖରାପ କରିଦିଅନ୍ତି। ଖୁସି ଲାଗିଥିଲା ଯେ ଆପଣମାନେ କୋରାପୁଟ ଜିଲ୍ଲା ଅପେକ୍ଷା ଆପଣମାନେ ଆହୁରି ସେନ୍ସିଟିଭ ଇସ୍ୟୁରେ ଆପଣମାନେ ଆଗରେ ଅଛନ୍ତି, ଷ୍ଟେପ୍ ଫରୱାର୍ଡ ଅଛନ୍ତି। ଆମ କୋରାପୁଟ ମାନେ ପଛକୁ ଅଛୁ। କଲେକ୍ଟର ନ ଶୁଣିଲେ ଆମେ କଲେକ୍ଟର ମୁଣ୍ଡ କଥା କରିପାରୁନୁ। We the people, ଆମେ ହଉଛୁ ସେ, ଆମର ଟ୍ୟାକ୍ସରେ ସେ ଦରମା ପାଉଛି କଲେକ୍ଟର, ଚିଫ ମିନିଷ୍ଟର, ଗଭର୍ଣ୍ଣର। ସେମାନଙ୍କୁ ଆମେ ଆମର ପଇସାରେ ସେମାନେ ଆଜି ଗାଡ଼ିରେ ବୁଲୁଛନ୍ତି, ଆମର ସବୁ ସୁବିଧା ଉପଭୋଗ କରୁଛନ୍ତି। ତେଣୁ ଆମର ହକ୍ ଅଛି, କହିବାର ହକ୍ ଅଛି, ଆମେ ଲେଜିଟିମେଟ୍। କିନ୍ତୁ କହିବାର ଗୋଟେ ଢଙ୍ଗ ଅଛି। ଆଇନ ଅନୁସାରେ ଆମର ଦାବି ପୂରଣ କର, ଝଗଡ଼ା କରିବା ନାହିଁ, ପିସଫୁଲ ୱେରେ ଡିମାଣ୍ଡ କରିବା ହେବ। ତେଣୁ ସମସ୍ତ ଯୁବପିଢ଼ିକୁ ଅନୁରୋଧ କରୁଛି, ଆସନ୍ତା ଦିନ ପାଇଁ କିଛି କିଛି ସମୟ ଦେଇ ସବୁ ବିଷୟରେ ଆପଣମାନଙ୍କ କଣ୍ଟେଣ୍ଟରେ ଜିଲ୍ଲା ପାଇଁ ଦାବି ହଉ, ଅବିଭକ୍ତ କୋରାପୁଟ ଜିଲ୍ଲା ଆସନ୍ତା ଦିନରେ ଗୋଟେ ରାଜ୍ୟ ହବ। ଏଠି ସୁନା ଅଛି, ହୀରା ଅଛି, ମୋତିମାଣିକ, ଟଙ୍କା ଟଙ୍କା ଭରପୁର, ଆମେ ଚଳିବା ପାଇଁ କିଛି ଅଭାବ ହବନି। ମୋର ବକ୍ତବ୍ୟକୁ ଏଇଠି ରଖିଲି।